ଆମନ୍ତ୍ରିତ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଏବଂ ସ୍କିଲ୍ ଅପଗ୍ରେଡେସନର ଯେଉଁ ବିଚାରଧାରାର ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନିବେଦନ କରିବା ପାଇଁ ଚାହେଁ, ଆଗାମୀ ସମୟରେ ଯେଉଁ ନିଯୁକ୍ତି ସୃଷ୍ଟି ହେବ, ଏ କଥା ଭାବନା ତିଆରି ହେବା ସହିତ ଏଠାରେ ଆପଣମାନେ ଜାଣିଥିବେ, ଏଇ ଲୋକସଭା କ୍ଷେତ୍ରରେ ଗୋଟେ ଛୋଟିଆ ମୋଟିଆ କାରଣ ପାଇଁ ଗୋଟେ ଏୟାର ପ୍ରଡକ୍ଟସ୍, ଯେଉଁଥିପାଇଁ ଆପଣଙ୍କର ସଂଗ୍ରାମ ଥିଲା, ସାଧାରଣ ଅକ୍ସିଜେନ ପାଇଁ, ସାଧାରଣ ରକ୍ତ ପାଇଁ ଏ ସମାଜରେ କାମ କରୁଥିବା, ଜୀବନ ସହିତ ସଂଗ୍ରାମ କରୁଥିବା କୌଣସି ବ୍ୟକ୍ତି ବିଶେଷ ମୃତ୍ୟୁ ମୁଖରେ ସମ୍ମୁଖୀନ ହୁଅନ୍ତୁ ନାହିଁ, ସେ କଥା ଯେତେବେଳେ ଆପଣମାନଙ୍କର ଉଦ୍ୟମ ଅଛି, ମୁଁ ଆଶା କରିବି ଗୁଣ୍ଡିଚାପଡ଼ା ପାଖରେ କାମ କରୁଥିବା ଏୟାର ପ୍ରଡକ୍ଟସ୍ ତାକୁ ଯଦି ଦାୟିତ୍ୱ ସମ୍ପନ୍ନ ଭାବରେ ଏ ତିନୋଟି ବିଭାଗ, ଯେଉଁମାନଙ୍କର ତିନୋଟି ମିଳନ ସଂସ୍ଥା ଏଟା ରହିଛି, ସେ ମିଳନ ସଂସ୍ଥା ଦାୟିତ୍ୱ ବହନ କରି ଏ ସମଗ୍ର ଚାରୋଟି ଜିଲ୍ଲାରେ ଥିବା 400 ଟାଙ୍କି ସମସ୍ତଙ୍କ ପାଖରେ 10ଟି 15ଟି, କେତେବେଳେ କ୍ରସ୍ କଲାବେଳେ ମେଡ଼ିକାଲକୁ ଯିବା ସମ୍ଭବପର ନୁହେଁ। ଗୋଟେ ଯଦି ଅକ୍ସିଜେନ ସିଲିଣ୍ଡର ପାଇବାର ହକଦାର ସେଇ କେବଳ ତେଲ ପାଇଁ ନୁହେଁ, ସେତେବେଳେ ସିଲିଣ୍ଡର ପାଇବା ପାଇଁ ଯଦି ହକଦାର ହୁଅନ୍ତି, ଆଗାମୀ ସମୟରେ ନିଯୁକ୍ତି ସୃଷ୍ଟିର ବିଚାର କରନ୍ତି ବୋଧ ହୁଏ, ତାହେଲେ ଆମକୁ ଅଧିକ ଅଧିକ ଆମେ ସାଧାରଣ ଲୋକଙ୍କର ହୃଦୟସ୍ପର୍ଶୀ ହେଇପାରିବା, ଏ ଆଶା କରିବି। ପରିଶେଷରେ ପୁନର୍ବାର ପେଟ୍ରୋଲିୟମ ବିଭାଗକୁ ସାଧୁବାଦ ଏବଂ ଅଭିନନ୍ଦନ ଜଣାଇବା ସହିତ ସ୍ୱତନ୍ତ୍ର ଭାବେ ବାରମ୍ବାର କହିବା ପାଇଁ ଇଚ୍ଛା ପ୍ରକଟ କରିବି, ଭଲ କାର୍ଯ୍ୟକ୍ରମ ପାଇଁ ଭାରତବର୍ଷର ପ୍ରଧାନମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶିଖେଇଛନ୍ତି, ଭଲ କାମ କଲେ ପ୍ରଶଂସା କରିବା ପାଇଁ ପଛଘୁଞ୍ଚା ଦେବ ନାହିଁ, ଭୁଲ କାମ କଲେ ନିନ୍ଦା କରିବା ପାଇଁ ବା ନିନ୍ଦାବାଦ କରିବା ପାଇଁ କେତେବେଳେ ପଛେଇବ ନାହିଁ। ସେ ଦୃଷ୍ଟିକୋଣରୁ ପୁନର୍ବାର କୃତଜ୍ଞତା ଜଣାଇବି। ଏଭଳି ଦୂରଦୃଷ୍ଟି ରଖି ସଦାଶିବପୁର ପାଖରେ ଏଭଳି ଏକ ଭୂମି ପୂଜନ କାର୍ଯ୍ୟକ୍ରମର ଯେଉଁ ଆରମ୍ଭ କରିଛନ୍ତି, ସେ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା ପାଇଁ, ପରବର୍ତ୍ତୀ ସମୟରେ ଏ କାର୍ଯ୍ୟକ୍ରମକୁ ହାସଲ କରିବା ପାଇଁ ସମସ୍ତଙ୍କର ମିଳିତ ସହଯୋଗର ଆବଶ୍ୟକତା ରହିଛି। ଏ ଆଶା, ଏ ଅପେକ୍ଷା କରି ମୋର ବକ୍ତବ୍ୟ ଶେଷ କରିବି। ଧନ୍ୟବାଦ। ଜୟ ଜଗନ୍ନାଥ।